ଆଜି ସବୁଠି ପାଳନ ହେଉଛି ଦୋଳ ପୂର୍ଣ୍ଣିମା, କିନ୍ତୁ ବଲାଙ୍ଗୀରରେ ଯାଦବ ସମାଜ ତରଫରୁ ନିଆରା ଢଙ୍ଗରେ ପାଳନ ହୋଇଛି ଦୋଳ ପୂର୍ଣ୍ଣିମା। ପାରମ୍ପରିକ ବାଡ଼ି ଖେଳ ସହିତ ବେଶ ଧୁମଧାମରେ ପାଳନ ହେଉଛି ଯାଦବ ହୋଲି। ରଙ୍ଗ ଅବିରରେ ଭାଇଚାରାର ବାର୍ତ୍ତା ଦେଉଛନ୍ତି ଯାଦବମାନେ। ଇଏ ଆପଣ ଦେଖୁଛନ୍ତି ଯେ କିଭଳି ହୋଲି ଖେଳର ଦୋଳ ପୂର୍ଣ୍ଣିମାର ସ୍ୱତନ୍ତ୍ରତା। ବଲାଙ୍ଗୀରର ଯାଦବ ସମାଜ ତରଫରୁ ନିଆରା ଢଙ୍ଗରେ ପାଳନ ହୁଏ ଦୋଳ ପୂର୍ଣ୍ଣିମା। ପାରମ୍ପରିକ ବାଡ଼ି ଖେଳ ସହିତ ବେଶ ଧୁମଧାମରେ ହୋଲି ପର୍ବ ପାଳନ ହୋଇଥାଏ ବା ଦୋଳ ପୂର୍ଣ୍ଣିମା। ରଙ୍ଗ ଅବିରରେ ଭାଇଚାରାର ବାର୍ତ୍ତା ଦେଉଛନ୍ତି ଯାଦବମାନେ। ଆପଣ ଦେଖୁଛନ୍ତି ଗୋଟିଏ ପଟେ ପୂଜାର୍ଚ୍ଚନା ଚାଲିଛି ଏବଂ ଯାଦବ ସମାଜର ଯାହା ପରମ୍ପରା ରହିଛି, ସେମାନେ ବାଡ଼ି ଖେଳ ଆୟୋଜିତ ହୋଇଥାଏ ଦୋଳ ପୂର୍ଣ୍ଣିମା ଅବସରରେ। ତା ସହିତ ପରସ୍ପରକୁ ରଙ୍ଗ ବୋଳି ବେଶ ଧୁମଧାମରେ ପାଳିତ ହୋଇଥାଏ ହୋଲି। ବଲାଙ୍ଗୀରରୁ ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ସହଯୋଗୀ ଘଟେଶ୍ୱର ମିଶ୍ର। ଘଟେଶ୍ୱର, ଆଜି ଦୋଳ ପୂର୍ଣ୍ଣିମା, ଯାହା କୁହାଯାଉଛି ଯେ ବଲାଙ୍ଗୀରରେ ଯାଦବମାନେ ଏକ ନିଆରା ଢଙ୍ଗରେ ପାଳିଥାନ୍ତି, କ'ଣ ସେ ସ୍ୱତନ୍ତ୍ରତା?
ଦେଖନ୍ତୁ, ଯଦି ବଲାଙ୍ଗୀର କଥା କହିବା ତାହେଲେ ବଲାଙ୍ଗୀର ନିଆରା ଢଙ୍ଗରେ ଯାଦବ ହୋଲି ପାଳନ କରାଯାଇଥାଏ। ଆପଣ ଦେଖିପାରୁଥିବେ ସମସ୍ତେ ସଜ୍ଜିତ ହେଇକି ଅଛନ୍ତି, ଯେଉଁ ଦୋଳ ବିମାନ ମଧ୍ୟ ପ୍ରସ୍ତୁତ ହେଇକି ଅଛି। ସକାଳୁ ସକାଳୁ ଭଗବାନ କୃଷ୍ଣଙ୍କର ପୂଜାର୍ଚ୍ଚନା ହେଇଥିଲା, ରାଧାକୃଷ୍ଣଙ୍କ ପୂଜାର୍ଚ୍ଚନା ହେଇଥିଲା, ତାପରେ ଦୋଳ ବିମାନ ବାହାରିବ ଏବଂ ଶୋଭାଯାତ୍ରାରେ ବାହାରିବେ। କିନ୍ତୁ ନିଆରା ପରମ୍ପରା ହେଉଛି ବାଡ଼ି ଖେଳ ଯାଦବମାନଙ୍କର। ଆମ ସହିତ ଯାଦବ ସମାଜର କର୍ମକର୍ତ୍ତା ମଧ୍ୟ ଅଛନ୍ତି। କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଆଜି?
ନିଶ୍ଚିତ ଭାବରେ ସାର୍, ଦୋଳ ପୂର୍ଣ୍ଣିମା ପାଇଁ ସମସ୍ତଙ୍କୁ ନମସ୍କାର। ଆଉ ଏଥର ସମସ୍ତେ ଆମର ବଲାଙ୍ଗୀର ବାସିନ୍ଦା 29ତମ ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଆମର ପ୍ରସ୍ତୁତି ସରିଗଲାନ। ଏବେ ଆମେ ବିମାନରେ ଭଗବାନ ଶ୍ରୀକୃଷ୍ଣ ରାଧା ନଗର ପରିକ୍ରମା କରିବେ, ଆଉ ସେଠାନୁ ମା ସମଲେଶ୍ୱରୀଙ୍କ ପୀଠ, ମା ପାଟଣେଶ୍ୱରୀଙ୍କ ପୀଠରୁ ଯାଇକରି ଗୋଟେ ରାଉଣ୍ଡ ମାରିକରି ଫେର ଏখাନକେ ଆସିକରି ରହିବେ। ଆଉ ବହୁତ
ଯାହା ଶୁଣୁଥିଲେ ପରମ୍ପରାରେ ଚାଲିଛି। ଏବେ ଯେଉଁ ଦୁଲଦୁଲି ମଧ୍ୟ ଆସିଯାଇଛି, ଦୁଲଦୁଲି ବାଜା ମଧ୍ୟ ଆରମ୍ଭ ହେଇଯିବ। ତାପରେ ପରେ ଶୋଭାଯାତ୍ରା ବାହାରିବ, ବାଡ଼ି ଖେଳ ହେବ। ବାଡ଼ି ଖେଳର ପରମ୍ପରା କ'ଣ ରହିଛି?
ଫାର୍ଷ୍ଟ ଆମର ବାଡ଼ି ଖେଳ ହେଉଛି ଆମର ଗୌଡ଼ମାନଙ୍କର ଶୁଭ କାର୍ଯ୍ୟରେ ପହଲା ବାଡ଼ି ଖେଳରେ ବାହାରିସି। ଆଉ ଆଜି ଆମେ ଆମର ଯେନ୍ ପରମ୍ପରା ସବୁ ଭାଇଚାରାର ଆଜି ଆମର ଗୋଟେ ହୋଲି ଖେଳ ହେଉଛି ଆମର ମାନେ ଭାଇଚାରାର ଗୋଟେ ପର୍ବ। ଆଉ ଆମର ଆଜି ଯେନ୍ ପ୍ରସ୍ତୁତି ହେଇଛେ ଆମର।
ଆଜ୍ଞା, କ'ଣ ରହିଛି ଆଜି ଯାଦବ ମାନଙ୍କ ହୋଲି ଖେଳ, କେତେ ଖୁସି?
ଆଜି ବହୁତ ଖୁସି ଅଛୁ, କାହିଁକି ନା କାଲି ବଲାଙ୍ଗୀର ସାରା ବାସୀ, ସାରା ଦେଶବାସୀ ନିଜର ସମସ୍ତେ ଖେଳିବେ, କିନ୍ତୁ ଆଜି ଆମର ନିଜର ଜାତି ପରମ୍ପରାକେ ନେଇକରି ଆମେ ଯେନ୍ ବାଡ଼ି ଖେଲୁଛୁ, ବହୁତ ଖୁସି ଲାଗୁଛେ। ଆଉ ଗୋଟେ ସମାବେଶ ଲାଗୁଛେ, ପରବ ପୁରା ତାର ମାନେ ନିଜର କୁଟୁମ୍ବ ଭିତରେ ଗୋଟେ ପୁରା ଗହକି ଉତ୍ସାହିତ ଲାଗୁଛେ ସମସ୍ତେ।
ଗୀତଟେ ହଉ, ଗୀତଟେ।
ମୁଇଁ ହୋଲି ଉପରେ କବିତାଟେ କହେମି। 12 ମାସେ 13 ତିହାର, ସେଥିର ଭିତରେ ଗୋଟେ ପରବ ହୋଲି। 12 ମାସେ 13 ତିହାର, ସେଥିର ଭିତରେ ଗୋଟେ ପରବ ହୋଲି। ଗର୍ଜି ଘୁମରି ବଲାଙ୍ଗୀର ସହର ଯିବା, ଆସିଛେ ଫଗୁନ ପୁନେ ଫୁଲି। ଲାଲ କଲା ହଳଦିଆ ଶାଗୁଆ ନିଲିଆ ସାଙ୍ଗେ ଧଲା, ଲାଲ କଲା ହଳଦିଆ ଶାଗୁଆ ନିଲିଆ ସାଙ୍ଗେ ଧଲା, ଛାତି ପିଟି କରି ଧାକ ସେ କସୁ ଗୌର ଘରର ପିଲା।
ହଁ, ଦେଖୁଥିଲେ କେମିତି ସବୁ ରଙ୍ଗ ଖେଳକୁ ନେଇକି ସମସ୍ତେ ଉତ୍ସାହିତ ଅଛନ୍ତି। ନାଚ ଗୀତର ଆସର ଚାଲିଛି, ନାଚ ଗୀତରେ ସମସ୍ତେ ମସଗୁଲ ହେଇଯାଇଛନ୍ତି। କେତେ ଖୁସି ଲାଗୁଛି ଆଜି ଆପଣ ଏଥିରେ କର୍ତ୍ତା ଭାବରେ ବସିଥିଲେ, ପୂଜାର୍ଚ୍ଚନା ହେଲା, କେତେ ଖୁସି ଲାଗୁଛି?
ବହୁତ ବହୁତ ଖୁସି ଲାଗୁଛେ। ଆମେ ଆର ବର୍ଷ ଟ୍ରାଏ କରୁଥିଲୁ ବସବାର ଲାଗି, ହେଲେ ବସି ନି ପାରୁଥିଲୁ। ବହୁତ ବହୁତ ଖୁସି ଲାଗୁଛେ।
ହଁ, ପୂଜାର୍ଚ୍ଚନା ପରେ ବାଡ଼ି ଖେଳ ମଧ୍ୟ ହବ।
ହଁ, ବାଡ଼ି ଖେଳ ମଧ୍ୟ ହବ। ଆମର ପ୍ରଶାସନ ଯିବ ସମଲେଇ ମନ୍ଦିର, ପାଟଣେଶ୍ୱରୀ ମନ୍ଦିର, ତ ନାଚା ଗାନାରେ ଯିବେ ଆମେ ସମସ୍ତେ।
ଶୁଣୁଥିଲେ ଯେ ଯାଦବ ମାନଙ୍କ ନିଆରା ପରମ୍ପରା ବାଡ଼ି ଖେଳ ହେବ। ଦେଖୁଥିବେ ରାଧା ଏ ଯୋଉ କୃଷ୍ଣ ଏବଂ ବଳରାମ ବେଶରେ ମଧ୍ୟ ସଜ୍ଜିତ ହୋଇଛନ୍ତି ଛୋଟ ଛୋଟ ଶିଶୁ କଳାକାରମାନେ। ଏବଂ ଇଏ ହେଉଛି ସେ ବାଡ଼ି, ଯେଉଁ ବାଡ଼ିକୁ ସ୍ୱତନ୍ତ୍ର ରୀତିନୀତିରେ ପୂଜାର୍ଚ୍ଚନା କରାଯାଇଥାଏ ଏବଂ ତା ସହିତ ବାଡ଼ି ଧରିକି ନାଚ ଗୀତ ସହିତ ବାଡ଼ି ଖେଳ ହୋଇଥାଏ। ଆଜ୍ଞା, ଏ ବାଡ଼ି କେମିତି କ'ଣ ପୂଜାର୍ଚ୍ଚନା କରାଯାଏ, ବାଡ଼ିର କ'ଣ ମହତ୍ଵ ରହିଛି?
ହଁ ଆଜ୍ଞା, ଆମର ସମାଜର ଯାଦବ ସମାଜ ବାଡ଼ି ହେଲା ପରମ୍ପରା, ଆମର ପୁରୁଷାନ ଅର୍ଜିଛେ। ଆମର ସାତ ଭାଇ ସାତଟା ବାଡ଼ି ଥିଲା, ବୁଝିଲେ? ସେଟା ଆମେ ଭାଗ ଭାଗ କରି କରି ଏଛେନ୍ ପୂଜା ବିହା ବର୍ପଣରେ କଲେ ପୁରା ବାଡ଼ି ପୂଜା ଆଗ କରସୁଁ, ବାଡ଼ି ଧରିକରି ବରଯାତ୍ରା ବି ଯାଏସୁଁ। ଏଇଟା ଆମର ପରମ୍ପରା ନୀତି।
ଶୁଣୁଥିଲେ, ଯାହା ପରମ୍ପରା ରହିଛି, ବାଡ଼ି ଖେଳ ହେବ ଏବଂ ଶୋଭାଯାତ୍ରା ବାହାରିବ, ସାରା ସହର ପରିକ୍ରମା କରିବ। ତ ହୋଲିର ଗୋଟିଏ ଦିନ ଆଗରୁ ପୁରା ରଙ୍ଗୀନ ହେଇଯିବ ବଲାଙ୍ଗୀର ସହର। ବର୍ତ୍ତମାନ ଯାଦବ ଭବନରେ ବ୍ୟାପକ ପ୍ରସ୍ତୁତି ସରିବା ଉପରେ ଏବଂ ଶୋଭାଯାତ୍ରା ବାହାରିବ। ନାଚ ଗୀତରେ ମସଗୁଲ ଅଛନ୍ତି ସମସ୍ତେ। କୁନି କୁନି କଳାକାରମାନେ ମଧ୍ୟ କୃଷ୍ଣ ବଳରାମ ବେଶରେ ସଜ୍ଜିତ ହୋଇଛନ୍ତି। ସମସ୍ତଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ରହିଛି। କେତେ ଖୁସି ଆଜି ଯାଦବ?
ବହୁତ ଖୁସି, ବହୁତ ଖୁସି। ଆଜି ଆମର ଯାଦବ ଭବନର ଆଉ ଗୌରମାଙ୍କର ଏଇଟା ହିଁ ଗୋଟେ ଆମର ବଡ଼ ତିହାର, ସବକନୁ ବଡ଼ ତିହାର ଆମର ଏଇଟା ଦୋଳ ପୂର୍ଣ୍ଣିମା।
ତ ଶୁଣୁଥିଲେ, ସମସ୍ତଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ରହିଛି ଏବଂ ଜୋରଦାର ଶୋଭାଯାତ୍ରା ହେବ ଏବଂ ଶୋଭାଯାତ୍ରାକୁ ନେଇକି ସମସ୍ତେ ଉତ୍ସାହିତ ଅଛନ୍ତି।
ନିହାତି ପାରମ୍ପରିକ ବାଦ୍ୟ ତାଳେ ତାଳେ ସମସ୍ତଙ୍କର ଇଏ ନୃତ୍ୟ ଯାହା ଆମେ ଦେଖିପାରୁଛେ ଏବଂ ତା ଭିତରେ ଆପଣ କହୁଛନ୍ତି କିଛି ସମୟ ପରେ ସ୍ୱତନ୍ତ୍ର ଭାବେ ଇଏ ବାଡ଼ି ଗୁଡ଼ିକର ପୂଜାର୍ଚ୍ଚନା କରାଯିବ ଏବଂ ବାଡ଼ି ଖେଳ ଆରମ୍ଭ ହେବ।
କିଛି ସମୟ ପରେ ବାହାରିବ ଦୋଳ ବିମାନ ବାହାରିବ।
ବହୁତ ବହୁତ ଧନ୍ୟବାଦ ଘଟେଶ୍ୱର ଆପଣଙ୍କ ସମସ୍ତ ସୂଚନା ପାଇଁ।